ପାନୀୟ ଜଳ ସମସ୍ୟା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହେଲେ ରାଣୀଗୋଡ଼ା ଗ୍ରାମବାସୀ। ରାଣୀଗୋଡ଼ା ଗ୍ରାମର ଶତାଧିକ ମହିଳା ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଥିଲା। ସୂଚନା ଯେ, ଅନୁଗୁଳ ସହର ମହକୁମାଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ ରାଣୀଗୋଡ଼ା ଗ୍ରାମ। ଖରାଦିନ ନ ଆସୁଣୁ ପାନୀୟ ଜଳର ଉତ୍କଟ ସମସ୍ୟା ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି।
କ'ଣ ହେଇଛି ପାଣି?
ପାଣି ନଳକୂଅରୁ ଗୁଳିଆ ପାଣି ବାହାରୁଛି, ଖାଇ ହଉନି ଆଉ ବହୁତ ଅସୁବିଧା ହେଉଛି। କୂଅରୁ ବି ମେସିନ୍ ବସେଇ ପାଣି ନେଇ ଯାଉଛନ୍ତି। ଆଉ ପାଣି ବି ଘରେ ପାଣି କିଏ ପାଇଲେ ଆଉ ଘରେ ପାଣି କିଏ ପାଉନି, ଆଉ ବହୁତ ଅସୁବିଧା ହେଉଛି ଖାଇବା ପାଇଁ, ପିଇବା ପାଇଁ, ରୋଷେଇ କରିବା ପାଇଁ, ଗାଧୋଇବା ପାଇଁ, ସବୁଥି ପାଇଁ।
କ'ଣ ଚାହୁଁଛନ୍ତି?
ଆମର ପାଣି ଜଲ୍ଦି ଆସିବା ଦରକାର। ଆଉ 2 ବର୍ଷ ହେଲା ପାଇପ୍ ମେସିନ୍ ଲଗେଇ ଦେଇଛି, ପାଇପ୍ ଫାଇପ୍ ସବୁ କୁତରି ସାରିଲାଣି। ଫଟୋ ଉଠେଇକିନି ସବୁ ନେଇଗଲେ, ତାଙ୍କର ସେ ଫାଇଦା ପାଇଗଲେ, ଆମ ଅସୁବିଧା କଥା କିଛି ବୁଝୁନାହାନ୍ତି।
କ'ଣ ଚାହୁଁଛନ୍ତି ଯଦି ପାଣି ନ ଦିଆଗଲା?
ଆମେ ଯଦି ସପ୍ତାହରୁ 15 ଦିନ କି ମାସେ ଭିତରେ ଯଦି ପାଣି ନ ଆଇଲା, ତାହେଲେ ପଞ୍ଚାୟତ ଅଫିସ ତାଲା ପକେଇବୁ, କଲେକ୍ଟର ଅଫିସକି ଆଇବୁ, ଅଭିଯୋଗ କରିବୁ।
ରାଣୀଗୋଡ଼ା ପଞ୍ଚାୟତର 10 ଏବଂ 11 ନମ୍ବର ୱାର୍ଡରେ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ପ୍ରାୟ 700 ଲୋକ ପାନୀୟ ଜଳ ପାଇଁ ଡହଳବିକଳ ହେଉଥିବାର ଦେଖିବାକୁ ମିଳିଛି। ପାଖାପାଖି 10ଟି ନଳକୂପ ସେହି ସ୍ଥାନରେ ଥିବାବେଳେ କିଛି ନଳକୂପରୁ ନାଲି ଓ ନୀଳ ପାଣି ବାହାରୁଥିବା, ଆଉ କିଛି ନଳକୂପ ଅଚଳ ହୋଇ ପଡ଼ିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମାଉସୀ, ନାଁ କ'ଣ?
ମଞ୍ଜୁଲତା ଦାସ।
କୋଉଠୁ ଆସିଥିଲ?
ରାଣୀଗୁଡ଼ାରୁ।
କ'ଣ ପାଇଁ ଆସିଛ?
ପାଣି ବି ଏବେ ଅସୁବିଧା ଥିବାରୁ ଆମେ ଆସିଛୁ ପାଣି କଲେକ୍ଟର ଅଫିସ। ଆପଣମାନେ ପାଣି ସୁବିଧା କରିଦେଉନାହାନ୍ତି, ପାଇପ୍ ବସେଇ ଦେଇଛନ୍ତି, ଦେଉନାହାନ୍ତି। ବହୁତ ଅସୁବିଧାରେ ଲେଡ଼ିଜ୍ ମାନେ ଚଳୁଛନ୍ତି। ପିଇବା ପାଣି ନାହିଁ, ଅସୁବିଧା ହେଉଛି। ନାଲିଆ ପାଣି କଳଙ୍କି ଗଲାଣି ପାଇପ୍, କଲେକ୍ସନ୍ ଦେଉନାହାନ୍ତି। ଆଉ କ'ଣ କରାଯିବ? ଆପଣ ଶୀଘ୍ର ଦିଅନ୍ତୁ। ଲାଗିକିନା ସପ୍ତାହ ଭିତରେ ଯଦି ନଦେବେ, ପୁଣି ଥରେ ଆମେ ଆସିବୁ କଲେକ୍ଟର ଅଫିସ।
ଯେଉଁ ଆମକୁ ପାଣି ଟିକେ ନାହିଁ, କିଛି ନାହିଁ, ଆମେ ଭାରି ଅସୁବିଧା ପାଉଛୁ ପାଣି ଟିକେ ପାଇଁ। ନଳକୂଅରୁ ଖାଲି ନୂଆ ପଥର ପାଣି ବାହାରୁଛି, ନାଲିଆ ପାଣି ବାହାରୁଛି। ଆମେ କିଛି ଖାଇବା ପାଇଁ ଭାରି ଅସୁବିଧା ପାଉଛୁ। ବହୁତ ଦୂର ବାଟରୁ ପାଣି ବୋହିକିନି ଆଣୁଛୁ। ଆଉ ସାର୍ କିଛି ମାନୁନାହାନ୍ତି, କେହି ଦେଉନାହାନ୍ତି ଆମକୁ, ଆମ କଥା ମାନୁନାହାନ୍ତି, ଶୁଣୁନାହାନ୍ତି। ଆଉ ସୁବିଧା ଆମକୁ କରନ୍ତୁ ସାର୍ ଆଉ।
କୂଅରୁ ପାଣି ଶୁଖିଯାଇଥିବାରୁ ଲୋକମାନେ ପାଣି ଟିକିଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ଦୁଇ ୱାର୍ଡକୁ ପାନୀୟ ଜଳ ପାଇଁ ପାଇପ୍ ବିଛା ହୋଇଥିବା ବେଳେ ପାନୀୟ ଜଳ କେବେ ଆସିବ, ଏନେଇ ଲୋକମାନେ ଚାତକ ପକ୍ଷୀ ପରି ଚାହିଁ ବସିଛନ୍ତି। ଏପଟେ ଜିଲ୍ଲାପାଳଙ୍କୁ ଅଭିଯୋଗ ପରେ 7 ଦିନ ମଧ୍ୟରେ ସମସ୍ୟାକୁ ସମାଧାନ କରିଦିଆଯିବ ବୋଲି ଜିଲ୍ଲାପାଳଙ୍କ ପକ୍ଷରୁ ଗ୍ରାମବାସୀଙ୍କୁ କୁହାଯାଇଛି। ଅନୁଗୁଳରୁ ରାଜକିଶୋର ଭୁତିଆଙ୍କ ରିପୋର୍ଟ, ଏକାମ୍ର ନ୍ୟୁଜ୍।